ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଅର୍ଥ ବ୍ୟବସ୍ଥାକୁ ବର୍ବାଦ କରିବାକୁ ଚାହୁଁଛନ୍ତି କିଛି ଦଳ। ମାଗଣାକୁ ନେଇ ରାଜନୀତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଗସ୍ତରେ ଯାଇ ଅନେକ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରି ମାଗଣା ଯୋଜନାକୁ ବିରୋଧ କରିଛନ୍ତି। ରାଜ୍ୟରେ 75,000 କୋଟିର ବିକାଶ କାର୍ଯ୍ୟର ରବିବାର ଶୁଭାରମ୍ଭ ହୋଇଛି। ମୋଦି ଏହି ଅବସରରେ କହିଛନ୍ତି, ଆଜି ରାଜ୍ୟର ବିକାଶରେ 11 ତାରା ଥିବା ମହାନ ନକ୍ଷତ୍ରର ଉଦୟ ହୋଇଛି। 75 ବର୍ଷର ଅମୃତ ମହୋତ୍ସବରେ 75,000 କୋଟିର ବିକାଶ କାର୍ଯ୍ୟ ପାଇଁ ମହାରାଷ୍ଟ୍ର ତଥା ରାଜ୍ୟର ଜନତାଙ୍କୁ ଶୁଭେଚ୍ଛା। ସେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ କହିଥିଲେ ଯେ ଆଜିର ଏହି ଆୟୋଜନ ଏହି କଥା ପ୍ରମାଣ କରିଛି, ଡବଲ ଇଞ୍ଜିନର ସରକାର ମହାରାଷ୍ଟ୍ରରେ ଦ୍ରୁତ ଗତିରେ କାମ କରୁଛି। ସମୃଦ୍ଧି ମହାମାର୍ଗ ମୁମ୍ବାଇ ଏବଂ ନାଗପୁର ମଧ୍ୟରେ ଦୂରତା କମାଇବାରେ ଲାଗିଛି। ଏହା ସହ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଧୁନିକ ସୁବିଧା ସୁଯୋଗରେ ଯୋଡ଼ାଯାଇଛି। ସାରା ଦେଶର ବିକାଶ ପାଇଁ ରାଜ୍ୟର ବିକାଶ ମହତ୍ତ୍ୱପୂର୍ଣ୍ଣ ବୋଲି ମୋଦି କହିଥିଲେ। ନମ୍ବର 2, ଏଣିକି ବର୍ଷକୁ ଚାରିଥର ଅଭିଭାବକ ଓ ଶିକ୍ଷକ ବୈଠକ, ସାମିଲ ହେବନି ନୂଆ ସିଲାବସ୍। ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବନି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ପୂର୍ବରୁ ବର୍ଷକୁ ଦୁଇଥର ଅଭିଭାବକ ଓ ଶିକ୍ଷକ ବୈଠକ ବସୁଥିଲା, ଏବେ ବର୍ଷକୁ ଚାରିଥର ବସିବ ବୋଲି ମନ୍ତ୍ରୀ କହିଛନ୍ତି। ସମଗ୍ର ରାଜ୍ୟରେ ସବୁ ସ୍କୁଲରେ ଗୋଟିଏ ଦିନରେ ଅଭିଭାବକ ଓ ଶିକ୍ଷକ ବୈଠକ ହେଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ପିଲାମାନେ ସ୍କୁଲରେ ଯେତେ ସମୟ ରହୁଛନ୍ତି ପଢୁଛନ୍ତି, ହେଲେ ଘରେ ଅଧିକ ସମୟ ରହୁଛନ୍ତି। ଅଭିଭାବକ ଘରେ କିପରି ପିଲାଙ୍କୁ ଅଧିକ ଫୋକସ୍ ଦେଇପାରିବେ, ଘରେ ଶିକ୍ଷାର ବାତାବରଣ ଦେଇପାରିବେ, ତା ଉପରେ ଗୁରୁତ୍ୱ ଦେବାକୁ ଏହି ବୈଠକ ହେଉଛି। ପିଲାଙ୍କ ପଢ଼ା ପ୍ରତି ସ୍କୁଲ ଯେତିକି ଯତ୍ନବାନ, ଅଭିଭାବକ ମଧ୍ୟ ସେତିକି ଯତ୍ନବାନ ହେବା ଦରକାର ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ନମ୍ବର 3, ଏବେ ଆପଣ କୌଣସି ସରକାରୀ ଓ ବେସରକାରୀ କାମରେ ବ୍ୟବହାର କରିପାରିବେନି ଆଧାର କାର୍ଡ। ୟୁଆଇଡିଏଆଇ ଦେଲା ବଡ଼ ସୂଚନା। ୟୁଆଇଡିଏଆଇ ତରଫରୁ ଆଧାର କାର୍ଡକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଏବେ ଆଉ ସରକାରୀ କାମରେ ଲାଗିବ ନାହିଁ ଆଧାର କାର୍ଡ। ଯଦି ଜାଣିନାହାନ୍ତି, ତେବେ ଜାଣି ନିଅନ୍ତୁ, କାରଣ ଟିକେ ବି ଅବହେଳା କଲେ ଆପଣଙ୍କୁ ଭାରି ସମସ୍ୟା ଭୋଗିବାକୁ ପଡ଼ିବ। ସରକାର ଏହାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଆଧାର କାର୍ଡଧାରୀଙ୍କ ପାଇଁ ଜରୁରୀ ନିୟମ ଲାଗୁ କରିଛନ୍ତି ସରକାର। ଏହାକୁ ନେଇ ୟୁଆଇଡିଏଆଇ ତରଫରୁ ଏକ ବଡ଼ ଅପଡେଟ୍ ଦିଆଯାଇଛି। ବିଭାଗର କହିବା ଅନୁଯାୟୀ, ଏବେ ଆପଣ ଆଧାର ନମ୍ବର ଜରିଆରେ ସରକାରୀ ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ଯଦି ଆପଣ କୌଣସି ସରକାରୀ କିମ୍ବା ବେସରକାରୀ ଯୋଜନାର ଫାଇଦା ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏକ ଜରୁରୀ ଅପଡେଟ୍ କରିବାକୁ ହେବ। ଆଧାର କାର୍ଡ ଏକ ଜରୁରୀ ଦସ୍ତାବିଜ, ଯାହାକି ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାରେ ଦରକାର ପଡ଼ିଥାଏ। ଏହି ଡକୁମେଣ୍ଟ ବିନା କୌଣସି ବି କାମ କରିବା ସହଜ ହୋଇନଥାଏ। ଆବଶ୍ୟକ ଦସ୍ତାବିଜ ହୋଇଥିବାରୁ ଏହାକୁ ନେଇ ପ୍ରତିଟି ସମୟରେ ହେଉଥିବା ଅପଡେଟ୍ ସମ୍ପର୍କରେ ଜାଣିବା ଆମର ନିହାତି ଜରୁରୀ। ୟୁଆଇଡିଏଆଇ ଏହା ସମ୍ପର୍କରେ ଜରୁରୀ ସୂଚନା ଦେଇଛି। ଏହାକୁ ନେଇ ସେ ଏକ ଟ୍ୱିଟ୍ ମଧ୍ୟ ଜାରି କରିଛି। ସୂଚନା ଅନୁଯାୟୀ, ଆପଣ ଏବେଠାରୁ ପିଓଆଇ ଓ ପିଓଏ ଡକୁମେଣ୍ଟସକୁ ଅପଡେଟ୍ କରାଇବାକୁ ହେବ। ଯଦି ଆପଣ ଏହାକୁ ଅପଡେଟ୍ କରୁନାହାନ୍ତି, ତେବେ କୌଣସି ସରକାରୀ ଓ ବେସରକାରୀ କାମରେ ଆପଣ ଫାଇଦା ଉଠାଇ ପାରିବେ ନାହିଁ। ଏହାକୁ ଯେଉଁମାନେ ବି ଅବହେଳା କରୁଥିବେ, ସେମାନେ ଅସୁବିଧା ଭୋଗିବା ସୁନିଶ୍ଚିତ। ନମ୍ବର 4, ଜାନୁଆରୀ 1ରୁ ସିବିଏସ୍ଇ ଦଶମ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଅନୁବନ୍ଧିତ ବିଦ୍ୟାଳୟର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 1ରୁ ଆରମ୍ଭ ହୋଇ ଫେବୃଆରୀ 15 ପର୍ଯ୍ୟନ୍ତ ଚାଲିବ। ଏ ସଂକ୍ରାନ୍ତରେ ସିବିଏସ୍ଇ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ବିଦ୍ୟାଳୟଗୁଡ଼ିକ ଏହାରି ଭିତରେ ଉଭୟ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ସାରି ଛାତ୍ରଛାତ୍ରୀଙ୍କ ମାର୍କ ସିବିଏସ୍ଇକୁ ଦେବେ। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ଅନ୍ୟ ବିଦ୍ୟାଳୟରୁ ଏକ୍ସଟର୍ନାଲ ନିୟୋଜିତ ହେବେ। ତେଣୁ ଭିନ୍ନ ଭିନ୍ନ ତାରିଖରେ ବିଦ୍ୟାଳୟଗୁଡ଼ିକ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 5, ଆୟ ବହିର୍ଭୂତ ସମ୍ପତ୍ତି ଘଟଣାରେ ହାଇକୋର୍ଟଙ୍କ ରାୟ, ସରକାରୀ କର୍ମଚାରୀଙ୍କ ପତ୍ନୀଙ୍କ ବିରୁଦ୍ଧରେ ବି ଚାଲିବ ମାମଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ସମ୍ପର୍କିତ ଭିଜିଲାନ୍ସ ମାମଲାରେ ଅଭିଯୁକ୍ତ ଥିବା ସରକାରୀ କର୍ମଚାରୀଙ୍କ ପତ୍ନୀ ବିରୋଧରେ ମଧ୍ୟ ନିମ୍ନ ଅଦାଲତରେ ମାମଲା ଚାଲିବ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଏଭଳି ଏକ ଘଟଣାରେ ଢେଙ୍କାନାଳ ବଡ଼ଝରସ୍ଥିତ ରେଙ୍ଗାଳି ଜଳସେଚନ ଡିଭିଜନ 4 ତତ୍କାଳୀନ ନିର୍ବାହୀ ଯନ୍ତ୍ରୀ ଜେ ସିହ୍ନାଙ୍କ ପତ୍ନୀ ବୈଜୟନ୍ତୀ ସିହ୍ନାଙ୍କ ଆବେଦନ ହାଇକୋର୍ଟ ଖାରଜ କରିଛନ୍ତି। ଅନୁଗୁଳ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଶ୍ରୀମତୀ ସିହ୍ନାଙ୍କ ବିରୁଦ୍ଧରେ ମାମଲାର ଶୁଣାଣି ଚାଲିବା ସପକ୍ଷରେ ହାଇକୋର୍ଟ ରାୟ ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଭିଜିଲାନ୍ସ ବିଭାଗ ତତ୍କାଳୀନ ରେଙ୍ଗାଲି ଜଳସେଚନ ଡିଭିଜନ 4ର ନିର୍ବାହୀ ଯନ୍ତ୍ରୀ ଶ୍ରୀ ସିହ୍ନା ଓ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଥିଲା। ସରକାରୀ କର୍ମଚାରୀ ହୋଇନଥିବାରୁ ତାଙ୍କ ବିରୁଦ୍ଧରେ ଦୁର୍ନୀତି ନିବାରଣ ଆଇନର ବିଭିନ୍ନ ଧାରାରେ ଚାର୍ଜସିଟ୍ ଦାଖଲ କରାଯିବା ଗ୍ରହଣୀୟ ନୁହେଁ ବୋଲି ଦର୍ଶାଇ ଶ୍ରୀମତୀ ସିହ୍ନାଙ୍କ ତରଫରୁ ଦାୟର ଡିସଚାର୍ଜ ପିଟିସନକୁ ଅନୁଗୁଳ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ଖାରଜ କରିଥିଲେ। 2022 ଅଗଷ୍ଟ 9ରେ ପ୍ରଦାନ କରିଥିବା ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଶ୍ରୀମତୀ ସିହ୍ନା ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶ୍ରୀମତୀ ସିହ୍ନାଙ୍କ ଆବେଦନର ଶୁଣାଣି କରି ଏହାକୁ ଖାରଜ କରିଛନ୍ତି। ନମ୍ବର 6, ଫିଫା ବିଶ୍ୱକପ୍ରେ ମୋରୋକୋର ରେକର୍ଡ। ଇତିହାସରେ ପ୍ରଥମ ଆଫ୍ରିକୀୟ ଦେଶ ଭାବେ ସେମିଫାଇନାଲରେ ପ୍ରବେଶ କଲା ମୋରୋକୋ। ଫିଫା ବିଶ୍ୱକପ୍ରେ ମୋରୋକୋର ରେକର୍ଡ। ପ୍ରଥମ ଆଫ୍ରିକୀୟ ଦଳ ଭାବେ ଫିଫା ବିଶ୍ୱକପ୍ର ଇତିହାସରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରିଛି ମୋରୋକୋ। ଶନିବାର କ୍ୱାତରର ଥୁମ୍ମା ଷ୍ଟାଡିୟମରେ ପର୍ତ୍ତୁଗାଲକୁ 1-0ରେ ହରାଇ ଏହି ରେକର୍ଡ କରିଛି ମୋରୋକୋ। ମୋରୋକୋର ୟୁସେଫ ଇନ୍ ନେସିଆରି ପ୍ରଥମାର୍ଦ୍ଧରେ ଗୋଲ କରିଥିଲେ। ପରେ ଦୁଇ ଦଳ ପକ୍ଷରୁ ଆଉ କେହି ଗୋଲ କରିପାରି ନଥିଲେ। ଫୁଟବଲର ସବୁଠୁ ପରିଚିତ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଦଳ ପର୍ତ୍ତୁଗାଲ ନକଆଉଟ୍ ମ୍ୟାଚ୍ରେ ହାରିବା ପରେ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି। ସେପଟେ 5 ଥରର ବିଜେତା ବ୍ରାଜିଲ ପରେ 3 ଥରର ଉପବିଜେତା ନେଦରଲ୍ୟାଣ୍ଡ ମଧ୍ୟ ଫିଫା ବିଶ୍ୱକପ୍ରୁ ବିଦାୟ ନେଇଛି। ନମ୍ବର 7, ସରିବ ପାସୱାର୍ଡ ଯୁଗ, ପାସ୍କି ସପୋର୍ଟ ଆରମ୍ଭ କଲା ଗୁଗୁଲ କ୍ରୋମ୍। ସରିଯିବ ପାସୱାର୍ଡ ଯୁଗ, ଏଣିକି ଆରମ୍ଭ ହେବ ପାସ୍ କି। ଉନ୍ନତ ସୁରକ୍ଷା ପାଇଁ ଟେକ୍ ଜଏଣ୍ଟ ଗୁଗୁଲ କ୍ରୋମ୍ରେ ପାସ୍ କି ସପୋର୍ଟ ଆରମ୍ଭ କରିଛି। ଟେକ୍ ଜଏଣ୍ଟ ଗୁରୁବାର ଏକ ବ୍ଲଗ ପୋଷ୍ଟରେ କହିଛି ଯେ ପାସୱାର୍ଡ ଏବଂ ଅନ୍ୟାନ୍ୟ ଫିସେବୁଲ ପ୍ରମାଣୀକରଣ କାରଣଗୁଡ଼ିକ ପାଇଁ ପାସ୍ କି ଏକ ସୁରକ୍ଷିତ ରିପ୍ଲେସମେଣ୍ଟ। ସେଗୁଡ଼ିକ ଅଧିକ ସୁରକ୍ଷିତ, କାରଣ ଏହା ପୁନଃ ବ୍ୟବହାର ହୋଇପାରିବ ନାହିଁ ଏବଂ ବ୍ୟବହାରକାରୀଙ୍କୁ ଫିସିଂ ଆକ୍ରମଣରୁ ରକ୍ଷା କରିବ ବୋଲି କମ୍ପାନୀ କହିଛି। ପାସ୍ କି ଶିଳ୍ପମାନଙ୍କ ପାଇଁ ନିର୍ମିତ ଏବଂ ବିଭିନ୍ନ ଅପରେଟିଂରେ କାର୍ଯ୍ୟ କରିପାରିବ। ସେଗୁଡ଼ିକ ଉଭୟ ୱେବସାଇଟ୍ ଏବଂ ପ୍ରୟୋଗ ସହିତ ବ୍ୟବହାର କରାଯାଇପାରିବ। କମ୍ପାନୀ କହିଛି ଯେ କ୍ରୋମ୍ର ଲାଟେଷ୍ଟ ଭର୍ସନ ସହିତ ଆମେ ୱିଣ୍ଡୋଜ୍ 11, ମାକୋସ୍ ଏବଂ ଆଣ୍ଡ୍ରଏଡ୍ରେ ପାସ୍ କି ସୁବିଧା ଆଣୁଛୁ। ନମ୍ବର 8, ହିମାଚଳର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସୁଖିନ୍ଦର ସିଂ ସୁଖୁ। ଗତକାଲି ବରିଷ୍ଠ ଦଳୀୟ ନେତାମାନଙ୍କ ଉପସ୍ଥିତିରେ ଅପରାହ୍ନ 1:30ରେ ଐତିହାସିକ ରିଜ୍ରେ କଂଗ୍ରେସ ନେତା ସୁଖିନ୍ଦର ସିଂ ସୁଖୁ ହିମାଚଳ ପ୍ରଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ। ସେହିପରି କଂଗ୍ରେସ ନେତା ମୁକେଶ ଅଗ୍ନିହୋତ୍ରୀ ମଧ୍ୟ ହିମାଚଳ ପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଥିଲେ, ଆମେ ଆନନ୍ଦିତ। ରାହୁଲ ଗାନ୍ଧୀ ସିମଲାରେ ପହଞ୍ଚିବା ପରେ ରାଜ୍ୟ କଂଗ୍ରେସ ମୁଖ୍ୟ ପ୍ରତିଭା ବୀରଭଦ୍ର ସିଂ ତାଙ୍କୁ କହିଲେ, ହିମାଚଳ ପ୍ରଦେଶକୁ ଆମେ କଂଗ୍ରେସକୁ ଫେରାଇ ଆଣିବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ପ୍ରତ୍ୟୁତ୍ତର ଦେଇ ରାହୁଲ ଗାନ୍ଧୀ କହିଥିଲେ, ଅଭିନନ୍ଦନ। ଶପଥ ଗ୍ରହଣ ଉତ୍ସବ ଆଗରୁ ଏକତା ପ୍ରଦର୍ଶନ ସ୍ୱରୂପ ଗତକାଲି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ମନୋନୀତ ହୋଇଥିବା ସୁଖିନ୍ଦର ସିଂ ସୁଖୁ ରାଜ୍ୟ କଂଗ୍ରେସ ମୁଖ୍ୟ ପ୍ରତିଭା ବୀରଭଦ୍ର ସିଂଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଥିଲେ। ନମ୍ବର 9, +2 ପରୀକ୍ଷା ପ୍ରସ୍ତୁତି ପ୍ରସଙ୍ଗ, 30 ସୁଦ୍ଧା ଭିତ୍ତିଭୂମି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 2023 ଯୁକ୍ତ 2 ପରୀକ୍ଷା ଯେପରି ସଠିକ୍ ଭାବେ ଶେଷ ହେବ, ସେ ଦିଗରେ ଗୁରୁତ୍ୱ ଦେବାକୁ +2 ପରିଷଦ ପକ୍ଷରୁ ମାନସ ମନ୍ଥନ ଆରମ୍ଭ କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବାକୁ ଆସନ୍ତା 12ରୁ 17 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିପାରିବେ। ତେବେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଏବଂ କରେସ୍ପଣ୍ଡେନ୍ସ କୋର୍ସର ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ ନିମନ୍ତେ 450 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। 21ରୁ 22 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଆବଶ୍ୟକୀୟ ତଥ୍ୟ ଦାଖଲ କରିବେ। ଫର୍ମ ପୂରଣ ପାଇଁ ଏହା ଶେଷ ସୁଯୋଗ। ଆଗକୁ ଆଉ ଫର୍ମ ପୂରଣ ଅବଧି ବୃଦ୍ଧି କରାଯିବ ନାହିଁ ବୋଲି ସିଏଚ୍ଏସ୍ଇ ପକ୍ଷରୁ ଚେତାବନୀ ଦିଆଯାଇଛି। 2023 ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ ମାସରେ କରାଯିବାର ଯୋଜନା ରହିଛି। ସେହିଭଳି ମାର୍ଚ୍ଚ ଦ୍ୱିତୀୟ ସପ୍ତାହ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରୁ ଥିଓରି ପରୀକ୍ଷା ଆରମ୍ଭ କରିବାକୁ ଯୋଜନା କରାଯାଇଛି। ରାଜ୍ୟରେ 2065ଟି ଉଚ୍ଚ ମାଧ୍ୟମିକ ସ୍କୁଲ ଥିବାବେଳେ ଚଳିତ ବର୍ଷ ପ୍ରାୟ 1150ରୁ 1200 ଉଚ୍ଚ ମାଧ୍ୟମିକ ସ୍କୁଲକୁ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରିବାକୁ ନିଷ୍ପତ୍ତି ହୋଇଛି। +2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ନମ୍ବର 10, ଆଜି ବିଧାୟକ ଭାବେ ଶପଥ ନେବେ ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ଆଜି ଶପଥ ନେବେ ବର୍ଷା। ବିଧାୟିକା ଭାବେ ଶପଥ ଗ୍ରହଣ କରିବେ ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ପଦ୍ମପୁରରେ ବିପୁଳ ବିଜୟ ପରେ 2 ଦିନ ତଳେ ଭୁବନେଶ୍ୱର ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ବର୍ଷା। ସୁପ୍ରିମୋଙ୍କ ଠାରୁ ଆଶୀର୍ବାଦ ନେଇଥିବା ବେଳେ ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଜନସେବାର ମନ୍ତ୍ର ଶିଖାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଲୋକଙ୍କ ପାଇଁ କାମ କରିବେ, ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରାଥମିକତା ଦେବେ ବୋଲି ବର୍ଷା କହିଛନ୍ତି। ଲୋକେ କିପରି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ଏବଂ ଜନତାଙ୍କ ସୁବିଧା ପାଇଁ ସେ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ବର୍ଷା।